ଏଟା ଆର୍ କାଣା ଶୁଣବି? ଆଜିକା ତ ପଙ୍କଜ ଦା ଦୁକାନରେ ତ ମିର୍ଚା ଦେଖ ଖୋଲା ହେଇଛେ। ଯେତେ କମ ନେଲେ ଏତେ ରେଟ ରେ ସେଲ୍ କରି ଆସି ମାର୍କେଟ ରେ। ଜହ ନେବ ବୋଲେ ଜହ ଟେନସନ ହେ ଭାଇ।
11, 11, 11।
350, 50।
କେତେ ନେବେ? 20 କେଜି ନେବେ, 2 ଟଙ୍କା ଲେଖା କମବା ଦାଦା। ଅଧା କେଜି ନେବ 30, ପାଏ 20, ପାଏ 10 ଲେଖା, ପାଏ 10 ଲାଗଲା ନିଅ। ବାହାରବ। ହ୍ୟାଲୋ ଗାଇସ୍, welcome କରୁଛେ ମୋର ଆଉ ଗୋଟେ ନୂଆ ବ୍ଲଗ ରେ। ଛୋଟ ମାନଙ୍କୁ ମୋର ପ୍ୟାର ଆଉ ଆଶୀର୍ବାଦ, ବଡ଼ ମାନଙ୍କୁ ମୋର ଜୁହାର। ଆଜିକା ହେଲା 18 ଅଗଷ୍ଟ, ଆଜିକା ଅଛି ଆମର ସୋମବାର ବଜାର ମାନେଶ୍ୱର ମାର୍କେଟ। ତ ମୁଇଁ ବାହାରି ଗଲି ନା ଏଟା କ୍ଷେତରାଜପୁର ମଣ୍ଡି। ଦେଖମା କ୍ଷେତରାଜପୁର ମଣ୍ଡିରେ ସବ୍ଜି ମାନେ କେତେ ଲେଖା, କେନ୍ ସବ୍ଜି କେତେ ଲେଖା ରେଟ୍ ଅଛି। 15 ଅଗଷ୍ଟରେ ମୋର ଟୋଟାଲ ଇନକମ୍ ହେଇଥିଲା 2500 ଟଙ୍କା। ତ ଡବଲ ବଜାର କରିଥିଲି, ଯେନ୍ଟା ପହଲା ଅଇଁଠାପାଲି ମାର୍କେଟ, ସେକେଣ୍ଡଟା ଥିଲା ଆମର ଧନକଉଡ଼ା ବଜାର ମାର୍କେଟ। ତ ଆଜି ସୋମବାର ଦିନ ମାନେଶ୍ୱର ବଜାରରେ ତ ଲଗାମା ଦୁକାନ। ଦେଖମା ସୋମବାର ବଜାର ମାନେଶ୍ୱରରେ ତମର ଭାଇ କେତେ ପ୍ରଫିଟ କରିପାରୁଛେ। ତ ଭିଡିଓ ଏଣ୍ଡ ତକ ଦେଖବ ଆଉ ତମର ଭାଇ କେ ଟିକେ ସପୋର୍ଟ କରବ। ଆଉ ଯେନ୍ ମାନେ ମୋର ଚ୍ୟାନେଲ କେ ନୂଆ ଦେଖୁଛ, ମୋର ୟୁଟ୍ୟୁବ ଚ୍ୟାନେଲ କେ ଟିକେ ସବସ୍କ୍ରାଇବ କରିଦବ। ଗାଇସ୍, ଫାଇନାଲି କ୍ଷେତରାଜପୁର ମଣ୍ଡି କେ ପହଞ୍ଚି ଗଲି। ତ ଇଆଡ଼େ ଦେଖ, ତ ଏସନିକା ଯିମା ମଣ୍ଡି ଭିତର କେ, ଦେଖମା କେନ୍ କେନ୍ ସବଜି କେତେ ଲେଖା ରେଟ୍ ଖୋଲିଛେ। ଆଜିକା ତ ପଙ୍କଜ ଦା ଦୁକାନରେ ତ ମିର୍ଚା ଦେଖ ଖୋଲା ହେଇଛେ 85 ଲେଖା। ତ ଗୋଟେ ଭଲ ପକେଟ ଇଆଡ଼େ ବାଛି ଦେଇଛେ। ତ ଇଆଡ଼େ ଦେଖ ବାଇଗଣ ଅଛେ, ଇଆଡ଼େ ଟମାଟର ଅଛେ, ତ ଇଆଡ଼େ କାକେର ଅଛେ, ଇଆଡ଼େ ଅଛେ ଦେଖ ବନ୍ଧାକୋବି। ତ ଯାର ଯାର କାମରେ ସବୁ ବ୍ୟସ୍ତ ଅଛନ୍। ତ ଦେଖଉଛେ କେନ୍ କେନ୍ ସବଜି କେତେ ଲେଖା ରେଟ୍ ଖୋଲୁଛେ ତମକୁ। ମିର୍ଚା ପକେଟ ତ ନେଇଗଲି, ଦେଖ ଇଆଡ଼େ ତ ରଖିଦେଇଛେ ସାଇଡ ରେ। ତ ବାକି ସବଜି ମାନେ ଘିନମା ଆସନି। ତ ମିର୍ଚା 12 କେଜି ଅଛେ, 12 କେଜି କେ 85 ଲେଖା ହେଲେ 1020 ଟଙ୍କା ହଉଛେ। ଆଜିକା ତ ବାଇଗଣ ରେଟ୍ ଖୋଲିଛେ, ଯେନ୍ଟା 14 କେଜି ପକେଟ ଯେନ୍ଟା 250 ଲେଖା। ତ ଇଆଡ଼େ ଦେଖ ଦୁଇ ପକେଟ ନେଇଯାଇଛେ ବାଛି କରି। ତ ଦେଖମା ମାର୍କେଟରେ କେନ୍ତା ସେଲ୍ ହବା ଆଜିକା। ଗୁଆସେମି ପକେଟେ ବି ନେଇଗଲି, ଯେନ୍ଟା 15 କେଜି ହେଲା। ଦେଖ ଇଆଡ଼େ ବାକି ସାଇଡ୍ ଆଡ଼େ ତ ଗୁଆସେମି ନା ଆସିଥାଇ, ସଞ୍ଜୟ ଦାର ଦୋକାନରେ ଥିଲା। ତ 40 ଲେଖା ଦେଇକରି ନେଇଛେ, ଯେନ୍ଟା 15 କେଜି ଅଛେ। 15 କେଜି କେ ତ ଦେଖମା ବେଲେ ଆମର 600 ଟଙ୍କା ପେମେଣ୍ଟ ବି କରିଦେଲି ନ। ମାଖନ ବି ଟିକେ ନେବାର ଅଛେ, ତ ମାଖନ ବି ବାଛି ଦମା ଟିକେ। କୁନ୍ଦୁରୁ ରେଟ୍ ତ ଖୋଲା ହେଇଛେ 20 ଟଙ୍କା ଲେଖା। ଦେଖ, ଯେନ୍ଟା 15 କେଜି ଅଛେ 300 ଟଙ୍କା। ତ ପେମେଣ୍ଟ ବି ହେଇଗଲାନ। ତ ମୋର ଜାଗାରେ ଥୁଇ ଦମା ଏସନିକା। ଧନିଆ ବାଛି ଦମା, ଯେନ୍ଟା ଜୟପୁର ବାଲା ଆଇଛେ। ଦେଖ, ରେଟ୍ ତ ନୁହେଁ କଣ, ପହଲା ବାଛି ଦମା। ଭଲ୍ ସେନ୍ତା ଛାଟବାର କେ ପଡବା। ଦେଖ, ସାଇଜ ତ ଭଲ୍ ଅଛି, ଟିକେ ଲମ୍ବା ଅଛି, ତ ଚଲବା। ରେଟ୍ କେତେ ଲେଖା ଖୋଲିଛେ? 120 ଭିତରେ ତ ରହିବା ଲେଖା ଲାଗୁଛେ। ଦେଖମା, ଜୟପୁର ବାଲା ଧନିଆ ଏଇଟା। ତ ବାଛି ଦମା ଆସିନି ଗୋଟେ କ୍ରେଟ୍। କ୍ରେଟ୍ ବେଲେ 5ରୁ 6 କେଜି ଭିତରେ ନମା। ଯେତେ କମ ନେଲେ ଏତେ ରେଟ୍ରେ ସେଲ୍ କରି ଆସି ମାର୍କେଟରେ। ଜହ ନେବ ବୋଲେ ଜହ ଟେନସନ୍ ହେ ଭାଇ। ତ ପହଲା ବାଛି ଦଉଛେ, କେତେ କେଜି ହଉଛେ ଆଉ କେତେ ଲେଖା ରେଟ୍ ହଉଛେ ତ ବତଉଛେ। ଧନିଆ 5 କେଜି ତ ବାଛିକି ରଖିଦେଇଛେ। ଦେଖ ଏଇଟା କ୍ରେଟ୍ରେ। ତ ରେଟ୍ ତ ନୁହେଁ କଣ, ରେଟ୍ କହିଲେ ତମକୁ ବତଉଛେ। ମାଖନ ରେଟ୍ ତ ଖୋଲିଛେ ଆଜି 11 ଟଙ୍କା ଲେଖା। ଦେଖ ଇଆଡ଼େ। ତ ଗୋଟେ ବସ୍ତା ବାଛି ଦମା, କେତେ କେଜି ହଉଛେ ଚାଲ ତମକୁ ଦେଖଉଛେ। ପହଲା ତ ବାଛି ଦମା ଭଲ ଭଲଟା, ଯେନ୍ଟା କି ମାର୍କେଟରେ କାଟିକରି ବିକି ହେବା। ମାଖନ ତ ଗୋଟେ ପକେଟ କେ ହେଇଗଲା ଦେଖ 50 କେଜି 600। ତ 50 କେଜି 600 କେ ପେମେଣ୍ଟ କରିଦମା 11 ଟଙ୍କା ଲେଖା।
11, 11, 11 लिखो। नीतीश कुमार बोलो। 10, 10, 10, 10, 10, 10, 10, 11, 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 11। ताजा बंधा में आ जाओ।
50, 50, 50, 50, 50, 350 रुपए ट्रे भाई। 350, 50, 50, 50, 50, 50, 350 रुपया, 350 रुपया, 350 रुपया। मूसा के आसो बोलिए भाई। 350, 50, 50।
कितना? 15 रुपया, 15, 15 है, 16, 16, 16, 16, 16, 17, 17, 17, 17, 17, 17, बोले 17, 18 रुपया, 18।
ତ ଅଦା ପକେଟ ନେଇଯାଇଛେ। ଦେଖ ବଲିରେ କେତେ ହଉଛେ କେଜି, 37.5 କେଜି ହଉଛେ। ତ 23 ଲେଖା ନେଇଛେ। ତ ଯେତେ ସବଜି ଘିନବାର କଥା ତ ମଣ୍ଡି ନ ଘିନି ପକାଲି। ଦେଖ ଇଆଡ଼େ ମୋର ବାଇକରେ ସବୁ ଲୋଡିଂ କରିଦେଲି। କେନ୍ତା ଲୋଡିଂ ହେଇଛେ ଦେଖ। ତ ଉପରେ ତିନିଟା ବସ୍ତା ଅଛି, ଦୁଇ ସାଇଡରେ ଯୁଡ଼େ ବେଗ ଝୁଲା ହେଇଛେ, ତଳଆଡ଼େ ଗୋଟେ ବସ୍ତା ଅଛି, ଏ ସାଇଡରେ ଗୋଟେ ବସ୍ତା ଅଛି। ତ ଏତ୍କି ମେହନତ କଲା ପରେ ଯାଇକି ଭାଇ ଦୁଇ ପଇସା କମାନି ହେସି। ତ ଆଜି ହଉଛି ସୋମବାର ବଜାର ମାନେଶ୍ୱର। ତ ଏସନି ବାହାରି ଯିମା, ଟାଇମ୍ ହେଇଗଲାନ ଭାଇ, 8 ବଜିଗଲାନ ଇନ। ତ ଘରକେ ଯିମା, ଘରୁ ନାସ୍ତା ପତର କର୍ମା ଆଉ 9:30 10 ବଜିକେ ମୋର ଦୁକାନ ଆଜ ଲଗେଇଦେମି, ଜଲ୍ଦି ଟିକେ ଗଲେ ଯାଏ। ଗାଇସ୍, ଫାଇନାଲି ମୋ ସୋମବାର ବଜାର ମାନେଶ୍ୱରରେ ମୋର ଦୁକାନ ଲାଗିଗଲା। ଦେଖ ଇଆଡ଼େ ହଉଛି ଅଦା, ଫୁଲା ମିର୍ଚା, ଧନିଆ ପତ୍ର, ମାଖନ, କୁନ୍ଦୁରୁ, ବାଇଗଣ, ଗୁଆସେମି। ତ ଦେଖୁଁ ଆଜି ମାର୍କେଟ କେନ୍ତା ଚଲବା। ବାଇଗଣ 30, 30। 10 ଲେଖା, 10। ହଁ, ମାଖନ ଫାଲେ ଫାଲେ 10। ଅଦା ନିଅ କେଜି 50, ଅଧା କେଜି 30, ପାଇ 20। ହଁ। ହଁ, ମାଖନ ଗୁଟାଟା 20, 20। କେତେ ନେବେ? 20 କେଜି ନେବେ, 2 ଟଙ୍କା ଲେଖା କମବା ଦାଦା। 14 ଟଙ୍କା ଘିନବା, 4 ଟଙ୍କା ନିହାତି। ମାଖନ ଫାଲ 10। ହଁ, ଏଇଟା ଫାଲ 10 ଲେଖା, 25 ଟଙ୍କା କେଜି। କେଜି 25। ହଁ, 20 ନା ହଜା, 450 ଗ୍ରାମ। ନାଇଁ ହଜା।
ମିର୍ଚା କେତେ ଟଙ୍କା?
ମିର୍ଚା 120 ଟଙ୍କା ଲାଗବା ଦାଦା କେଜି, 100 ଟଙ୍କା ଘିନବା, 120।
ହଁ, ଟିକେ କମ୍ କରି ଦଉଛ, ମାଖନ ମିଲବା।
5 ଟକି ଟିକେ କମ୍ କରି ପାରମି, ଏତୁ ଆର୍ କମ୍ ନାଇଁ ହୁଏ ଦାଦା, ନାଇଁ ପୁଷେ ନା ହେଲେ।
2 କେଜି ଜୁଗିକିରି ରଖିଦେତ, ଆମେ ହାତ ପାଖକୁ
ହଁ, ତମର ସାମ୍ନା ତି ଜୁକି ଦଉଛେ ଆର୍ ଯିବ। ତମେ ବି କାଇଁ ଅନ୍ବିଶ୍ୱାସ ରହିବ? କ୍ଲିୟର, କ୍ଲିୟର, ଯେନ୍ଟା ହଉ କ୍ଲିୟର ପୁରା। 20 କେଜି 500 ଗ୍ରାମ ଛାଡ଼ି ଦିଅ ଏଟା। ମିର୍ଚା ଇନ ରାଗ ତ କମ୍ପ୍ଲେନ ନା ଦାଦା।
କେତେ କେଜି ଲେଖା ଇଏ?
କାଣା ଅଛେ ଦାଦା କାଲି କି?
କାମ ତ।
କାମ ଘର। ଧର।
65 ଲାଗି।
65 ଗ୍ରାମ ଅତକା ହେବା ଦେଇ ଦେଇଛେ ହେଲା। ଫାଲ 10 ଲେଖା ଦା। ହଁ, ଗୁଆର ବାଲି ପାଇ 15, ପାଇ 15, ପାଇ 15। ବହୁତ ମେହନତ ଲାଗ୍ସି ରେ ଭାଇ ପଇସା କମାବାର ଲାଗି। ଲୋକ କହିଦେସନ୍ ଏତ୍କି କମଉଛୁ ବୋଲି। ଦେଖ, ଏଇଟା ମାଖନ 4.5 କେଜି ଅଛି, 11 ଟଙ୍କା ଲେଖା। ଏଇଟା ଟିକେ 10 ଫାଲ କରିଦେମା। ହେଲେ କେତେ ଟଙ୍କା ପ୍ରଫିଟ ହେବା ଯେ କମେଣ୍ଟ ବକ୍ସରେ କହେବ ଗୁଟେ ମାଖନ। ହଁ, ମାଖନ ଫାଲେ ଫାଲେ 10, ଫାଲେ ଫାଲେ 10, ଫାଲେ ଫାଲେ 10। 10 ଲେଖା, ଫାଲ 10। ହଁ, ଦେଶୀ ଧନିଆ, ଦେଶୀ ମିର୍ଚା, ଦେଶୀ ଧନିଆ, ଦେଶୀ ମିର୍ଚା। ଆଉ କାଣା ଦମା ଦାଦା? ହେଇଗଲା। ବାଇଗଣ 30, 30 କେଜି 30, 40 ବାଲା 30 ଲାଗଲା। ନିଅ ଦାଦା, ବାଛ। 30, 30 କେଜି। କେତେ? ଗୋଟେ କେଜି? ଆଉ ଗୋଟେ ଆନ ସାନଟେ। 30 ଗ୍ରାମ ଯେନ୍ତା ହେବା। ଅଦା ଅଧା କେଜି ନେବ 30, ପାଇ 20। କେତେ? 10। ବାଛ ବାବା, ବାଛ। ହଁ, ବାଇଗଣ କେଜି 30, କେଜି 30, କେଜି 30, କେଜି ହେଲା। ମିର୍ଚା 10, ଧନିଆ ଦମା। ପାଇ 30। କୁନ୍ଦୁରୁ ପାଇ 10 ଲେଖା। ମାଖନ ଫାଲ 10 ଲେଖା। ଦେଖ, ଦେଖ। ତଲେ ପଡ଼ିଗଲେ ଗଲା ଦିଲ ଲାଗି। ଏକ ନମ୍ବର ଅଛି ମାଖନ। କାଣା କିଛି ନାଇଁ ଲାଗେ କେ ଦାଦା? ମିର୍ଚା ପାଏ ଆଉ ଅଦା ପାଏ। ଧନିଆ ପତ୍ର କେତେ? 10। ନିଅ ଧର ଖେଳେ। ମିର୍ଚା କେତେ? ପାଏ। ଫାଲେ 10 ଲେଖା ମା, ନିଅ ମାଖନ ଫାଲେ 10। ମିର୍ଚା ନେବ ବୋଲେ ପାଇ 30, ଧନିଆ 100 ଗ୍ରାମ 20, ଗୁଆସେମି ପାଇ 15। ମାଖନ ଫାଲ 10 ଲେଖା। ଫାଲେ ନିଅ। ତମର ହେଲା 30, 20, 50, 50, 10, 60, 60 ଏଇଟା 30, 90। ହଁ, କେତେ ଦମା? 10, 20? ନିଅ 10 ଟଙ୍କା। ଆଉ କେତେ ଦମା? ନିଅ। ଆଉ ନାଇଁ ନ ସେ ଜମାନା, ଆଗ ବିନା ସାରେ ଧାନ ହଉଥିଲା, ଏଛିନି ହଉଛେ। ଏଟା ଆର୍ କାଣା ଶୁଣମି? କମେଇ ଦମା ଗୁଟେ। କେଡ଼େ କେଡ଼େ କରି 5 ଟଙ୍କାର ଅତକା ନେଇଗଲ ନା। ଆନ ଧର, ଅଦା ଦୁଇ ଚାରିଟା ଧର ବାବା। ଆନ ଆର୍ ଟିକେ ପାଖକେ। ହଁ, ନିଅ। ଧର। ଆଉ ନାଇଁ ଲାଗେ। 80 ଟଙ୍କା ବିକୁଛନ୍, ମୁଇଁ ତମକୁ 60 ହିସାବେ ଦଉଛେଁ।
ମାଖନ?
ମାଖନ ଫାଲ 10 ଲେଖା।
ଧନିଆ ଟିକେ ଦେଇଦେବ।
ଧନିଆ 5 ଟଙ୍କା। ହଁ? କଷିଟା ହେ।
ସାନ ସାନ କରୁଥିବ।
ସାନ ସାନ ନା କଲେ ପଇସା କେନ୍ତା ବନବା? ହଁ, ହଁ। ନିଅ, ପାଏ 10 ଲେଖା, ପାଏ 10 ଲାଗଲା, ନିଅ। ବାହାରବ। ହେଥିର୍ ଲାଗି ତ ଶସ୍ତା ଦଉଛେ, ନିଅ। ହଁ। କେନ୍ ଗାଁର ଦେ ତମେ? ହଁ। ନିଅ, ଗୁଆସେମି ପାଏ 10, ପାଏ 10, ପାଏ 10। ଜରିଟା କେତେ ମା? 45 ଟଙ୍କା ଘିନବା, 40 ଲେଖା ଦିଆ ହଉଛି। ଏଟା ଦେଖବାର ନାଇଁ ପଡେ। ହାତୁ 5 ଟଙ୍କା ଲସ୍ କରି କରି ଦଉଛେ ଆଜି। ଏଟା କାଣା ହେଇଛେ? କିଛି ନାଇଁ ହୋଇ। ବର୍ଷା ମାସେ ଏତ୍କି ହଉଛି ତ ବଡ ହେ। ଆମର ଏଟା ସେ ଶୀତ ମାସ, ଖରା ମାସ ଖୁଜବ ବୋଲେ ପୁରା ଫାଇନ ପାଏ। ଏସନି କାଣା ବନ୍ଧାକୋବି ଭଲଟା ଆସୁଛେ। ଯେନ୍ତା ଆମର ଶୀତ ମାସେ ଫୁଲକୋବି ଆଇବା, ବନ୍ଧାକୋବି ଆଇବା, ସୁନ୍ଦର ଦିଶୁଥିବା। ଲେକିନ ସୁନ୍ଦର ଦିଶୁଥିବା, ଶସ୍ତା ଥିବା ବୋଲେ।
ହଁ, 10 ଟଙ୍କା କିଏ ଦେଲା ଏଇଟା? ହଁ, ମିର୍ଚା 10।
ମିର୍ଚା କେତେ ଅଛି ବାବୁ?
ଦେଇଛେ ଅତକା 60 ଗ୍ରାମ ବିକୁଛେ, 75 ଗ୍ରାମ ଦେଲି। ଅଦା ନିଅ, ପାଏ 10 ଲେଖା ନିଅ। ଅଦା ପାଏ 10। ଭିଡିଓ ହଉଛେ ଯେ ଚୁରାଲେ ଧରା ପଡବା। କେତେ ଦବା? 10? 10 କି 20? ମାତ୍ର 10 ଦଉଛେ ତମକୁ ଅତକା। କେନ୍ତା 70 75 ହେଇଗଲା ରେ। ନିଅ ବାସ୍, ପାଏ 10 ଦବ, ନିଅ। କୁନ୍ଦୁରୁ ନିଅ, ଅଧା କେଜି 15। ସୋମାର ବଜାର ମାର୍କେଟରେ ମୋର ଦେଖ ଯେତେ ବି ସବ୍ଜି ଆନିଥିଲି ସବୁ ତ ସେଲ୍ ହେଇଗଲା, ବାକି ଅଦା ଟିକେ ରହିଗଲା। ତ ତାକେ ପ୍ୟାକିଂ କରିଦମା, ସିଧା ବାହାରି ଯିମା ଘରକେ। ସୋମାର ବଜାର ମାର୍କେଟ ତ ବହୁତ ବଢ଼ିଆ ଥିଲା ଦେଖମା ବେଲେ, ଖାଲି ଅଦା ଟିକେ ଅଧା ବସ୍ତା ରହିଗଲା, ଯେନ୍ଟାକି 15ରୁ 17 କେଜି ବାଗିର ହେବା। ଆଉ ଟୋଟାଲ ପଇସା ତ ଅଛି, ଏଟା ଗଣିଦମା କେତେ ପ୍ରଫିଟ୍ ହେଲା। ଆଉ ମୁଇଁ କାଲିକା ଦେଖ ସବ୍ଜି ନପେଇଥିଲି 4300 ଟଙ୍କା। ତ 4300 ଟଙ୍କା ପହଲା ତ ଅଲଗେଇ ଦେମା। 4300 ଟଙ୍କା ତ ପହଲା ଅଲଗେଇ ଦଉଛେଁ। ଦେଖ, ଯେନ୍ଟାକି ଏଟା ସବ୍ଜି ନପେଇଥିଲି କାଲିକା। ଦେଖ, ମୁଇଁ ଘରୁ ନେଇକରି ଯାଇଥିଲି 2000 ଟଙ୍କା, 2000 ଟଙ୍କା ତ ଅଲଗେଇ ଦେମା। ଆଉ ବାକିଟା ଯେତେ ଅଛେ ଗଣିଦେମା କେତେ ପ୍ରଫିଟ୍ ହେବା ଦେ। 4300 ଟଙ୍କାର ସବ୍ଜିକେ ମୁଇଁ ସେଲ୍ କଲି 6000 ଟଙ୍କା। ତ ପ୍ରଫିଟ୍ ଦେଖମା ବୋଲେ 1700 ଟଙ୍କା। ତ ପ୍ରଫିଟ୍ ହେଇଗଲା 1700 ଟଙ୍କା। ଆଉ ଦେଖ, ଗଣେଶ ପୂଜାର ବି ଚାନ୍ଦା କାଲି ଥିଲା। ଦେଖ, ଗଣେଶ ପୂଜାର ଚାନ୍ଦା ଯେନ୍ଟାକି ଏଇଟା 100 ଟଙ୍କା, 101 ଟଙ୍କା ଦେଇଛେ, ଆଉ ଗୋଟେ ଭାଇ ମାଙ୍କୁ 20 ଟଙ୍କା ଦେଇଛେ। ତ 120 ଟଙ୍କା ଛାଡ଼ିଦମା, ଫେର୍ ବି 1700 ଟଙ୍କା ପ୍ରଫିଟ୍ ହେଲା। ଆଉ ଦେଖମା ବେଲେ ଅଦା ଟିକେ ଖାଲି ଅଦା ଦେଖମା ବେଲେ ଭଲ୍ ଚଲିଛେ, ବାକି 23 ଟଙ୍କା ଲେଖା ଘିନିଥିଲି, ଆଉ ବାକି ପା 10 ଲେଖା ବି ଲାଷ୍ଟକେ ବିକିଲି। ପହଲା ପା 20, ଅଧା କେଜି 30, ଏନ୍ତା ସବୁ ସେଲ୍ କଲି। ଖାସ୍ କରି ତ ଧନିଆ ଭଲ୍ ସେଲ୍ ହେଲା। ଧନିଆ ରେଟ୍ ଖୋଲିଥିଲା ଦେଖ ଆମର 90 ଟଙ୍କା ଲେଖା, 5 କେଜି ନେଇଥିଲି 450 ଟଙ୍କା, 100 ଗ୍ରାମ 20 ଲେଖା ସବୁ ସେଲ୍ କଲି। ମିର୍ଚା ଘିନିଥିଲି ମୁଇଁ ଦେଖ 85 ଟଙ୍କା ଲେଖା, ଆଉ ପାଏ 30 ଆଉ 100 ଗ୍ରାମ 15 ହିସାବରେ ସବୁ ସେଲ୍ ହେଲା, ବହୁତ ବଢ଼ିଆ ସେଲ୍ ହେଲା। ଆଉ ମାଖନ ତ ବହୁତ ବଢ଼ିଆ ସେଲ୍ ହେଲା, 11 ଟଙ୍କା ଘିନୁଆ ଥିଲା, 20 ଟଙ୍କା କେଜି ହିସାବରେ ସେଲ୍ ହେଲା। ଖାଲି ଜଣେକେ 20 କେଜି ଦେଇଥିଲି, ଯେନ୍ଟାକି 18 ଟଙ୍କା ଲେଖା। କୁନ୍ଦୁରୁ ବି କମ୍ ବେଶୀ ଚଲଲା, ବାଇଗଣ ବି ଭଲ୍ ଚଲଲା। ଆଜିକା ବହୁତ ଦିନ ପରେ ବାଇଗଣ ଭଲ୍ ଚଲଲା। ମେହନତ ତ ବହୁତ ଲାଗ୍ସି ଭାଇ, 1700 ଟଙ୍କା ଏନ୍ତେ କମାନି ନାଇଁ ହୁଏ ଭାଇ। 1700 କମାବାର୍ ଲାଗି ଭାଇ ମତେ ବହୁତ ମେହନତ କରବାର୍କେ ପଡ଼୍ସି, ରାତି 4 ବଜେ ଉଠିକିରି ଯିବାର୍କେ ପଡ଼୍ସି। କାଁ କରବ ଭାଇ କହ, ଗରିବ ଘରର ପିଲା ତ ଖଟବାର୍କେ ହିଁ ତ ସବୁ ପଡ଼ବା ଭାଇ, ନିଜକେ ହିଁ କରବାର୍କେ ପଡ଼ବା। ଯେନ୍ ମାନେ ମୋର୍ ବ୍ଲଗ୍ ଭିଡ଼ିଓ ଦେଖୁଛ ଯେନ୍ ଏରିଆରୁ, ଆଉ ଅଧା ଲୋକ ଅଛନ୍ କମେଣ୍ଟ ବି କରୁଛନ୍, ବହୁତ ଭଲ୍ ଲାଗୁଛି। ଆପଣମାନେ ହେତ୍କି ପ୍ୟାର ସପୋର୍ଟ ଦିଅ, ଆଉ ଟିକେ ପ୍ୟାର ସପୋର୍ଟ ଦେବେ ବେଲେ ଆଉ ଟିକେ ଭିଡ଼ିଓ ବନାବାର୍ ଲାଗି ଭଲ୍ ଲାଗ୍ବା। ଆଉ କମେଣ୍ଟ ବକ୍ସରେ ନାଇଁ ଭୁଲବ କେନ୍ ଏରିଆରୁ ତମେ ଦେଖୁଛ, ଆଉ ଭିଡ଼ିଓ କେନ୍ତା ଲାଗଲା ବି କମେଣ୍ଟରେ ଜଣାବ। ଆଉ ପ୍ରଫିଟ୍ ତ ମୋର୍ ଦେଖ ହେଇଗଲା ସୋମାର ବଜାରରେ 1700 ଟଙ୍କା। ଦେଖମା ବୁଧବାର ବଜାର ମାର୍କେଟ ଅଛି ପରଦିନେ, ତ ଦେଖମା କେନ୍ତା ମାର୍କେଟ ହେବା ବୁଧବାର ବଜାର ମାର୍କେଟ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି ଆସୁଛେ। Bye bye.